ମୋଟର ବୋଟ ଅଚଳ, କାଠ ପୋଲ ଉପରେ ଭରସା, କେବେ ଶେଷ ହେବ ବ୍ରିଜ୍ କାମ? କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଏବଂ ଦଶମନ୍ତପୁର ବ୍ଲକର ସୀମାନ୍ତ ମୁରାନ ନଦୀ ଉପରେ ଚଳିତ ବର୍ଷ ମୋଟର ବୋଟ ଅଚଳ ହୋଇପଡ଼ିଛି, ଯାହାଫଳରେ ସମସ୍ୟାରେ ପଡ଼ିଛନ୍ତି ସ୍ଥାନୀୟ ଲୋକେ। ଏହି ନଦୀ ଉପରେ ହାଇ ଲେଭଲ ପୋଲ ନିର୍ମାଣ କାର୍ଯ୍ୟ ଚାଲୁଅଛି, କିନ୍ତୁ ପୋଲ ନିର୍ମାଣ ବିଳମ୍ବ ଏବଂ ମୋଟର ବୋଟ ଅଚଳ ଯୋଗୁଁ ଠିକା ସଂସ୍ଥା ଦ୍ୱାରା ପ୍ଲାଷ୍ଟିକ୍ ଡ୍ରମ୍ ଓ କାଠ ଦ୍ୱାରା ନିର୍ମାଣ ହୋଇଛି ପୋଲ, ଯାହା କି ଏବେ ବିପଦପୂର୍ଣ୍ଣ ହୋଇପଡ଼ିଛି, ଯାହାଦ୍ୱାରା ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଦୁଇ ବ୍ଲକର ଶହ ଶହ ଲୋକେ। କୋରାପୁଟ ଜିଲ୍ଲା ବୋରିଗୁମା ଦଶମନ୍ତପୁର ସୀମାନ୍ତ ମୁରାନ ନଦୀ ଉପରେ ପୋଲ ନିର୍ମାଣ ବିଳମ୍ବ ଯୋଗୁଁ ବାଜିରେ ଲାଗିଛି ଜୀବନ। ଚଳିତ ବର୍ଷ ମୋଟର ବୋଟ ଅଚଳ ଯୋଗୁଁ ନିର୍ମାଣ ହୋଇଥିବା କାଠପୋଲ ଉପରେ ଜୀବନକୁ ବାଜି ଲଗାଇ ଅକାତ ଅକାତ ପାଣି ପାର ହେଉଛନ୍ତି ଦୁଇ ବ୍ଲକର ଶହ ଶହ ଲୋକ। ଏହି ନଦୀ ଉପରେ ହାଇ ଲେଭଲ ପୋଲ ନିର୍ମାଣ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭ ଦେଇଥିଲେ। ଏହି ପୋଲ ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲୁ ରହିଛି। ଏହି ନଦୀ ଉପରେ ପ୍ରତିବର୍ଷ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ମୋଟର ବୋଟ ଡଙ୍ଗାର ବ୍ୟବସ୍ଥା କରାଯାଇଥିଲା, ଯାହାଫଳରେ ସୁବିଧାରେ ଯାତାୟାତ କରୁଥିଲେ ଲୋକେ। ଦଶମନ୍ତପୁର ବ୍ଲକର ଦୁଆରଶୁଣୀ ପଞ୍ଚାୟତର କିଛି ଗାଁ ନଦୀ ସେପଟେ ଥିବାରୁ ପଞ୍ଚାୟତ ପ୍ରତିଦିନ ପଞ୍ଚାୟତ କାର୍ଯ୍ୟାଳୟକୁ ଏହି ନଦୀ ପାର ହେଉଛନ୍ତି ଲୋକେ। କିନ୍ତୁ ଚଳିତ ବର୍ଷ 2 ବର୍ଷ ହେଲା କାର୍ଯ୍ୟକ୍ଷମ ହୋଇଥିବା ବୋଟଟି ଖରାପ ହୋଇଯାଇଥିବାରୁ ଆଉ ଚାଲିପାରୁନାହିଁ, ଯାହାଫଳରେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ଗ୍ରାମବାସୀ। ପୋଲ ନିର୍ମାଣ କରୁଥିବା ଠିକା ସଂସ୍ଥା ଦ୍ୱାରା ନଦୀ ଉପରେ ଚଳିତ ବର୍ଷ ପ୍ଲାଷ୍ଟିକ୍ ଡ୍ରମ୍ ଓ କାଠ ଦ୍ୱାରା କାଠ ପୋଲ ନିର୍ମାଣ କରାଯାଇଛି। କାଠ ପୋଲ ଉପରେ କେବଳ ଲୋକେ ହିଁ ଯିବା ଆସିବା କରିପାରୁଛନ୍ତି। ମୋଟର ବୋଟ ଥିବା ସମୟରେ ବାଇକ୍ ମଧ୍ୟ ପାର ହୋଇପାରୁଥିଲା। ଏବେ ବାଇକ୍ ଆଉ ପାର ହୋଇପାରୁନାହିଁ ବୋଲି କହିଛନ୍ତି ଗ୍ରାମବାସୀ। ମୋଟର ବୋଟ ଦ୍ୱାରା ବୋରିଗୁମା ବ୍ଲକ ଏବଂ ଦଶମନ୍ତପୁର ବ୍ଲକକୁ ଯୋଗାଯୋଗ ସୁବିଧା ହୋଇପାରୁଥିଲା। ଏପରିକି ବୋରିଗୁମା ବ୍ଲକରୁ ରାୟଗଡ଼ା, କାଶୀପୁର, ଟିକିରିକୁ ଦୂରତା କମିଯାଉଥିଲା। ଏବେ ଏହି ନଦୀ ପାର ହେବା ପାଇଁ କେବଳ କାଠ ପୋଲ ହିଁ ଭରସା ଥିବାରୁ ଯାତାୟାତ ପାଇଁ ଭୟ କରୁଛନ୍ତି ଲୋକେ। ଅକାତ ଅକାତ ପାଣିରେ ଜୀବନକୁ ବାଜିରେ ଲଗାଇ ଯିବା ଆସିବା ପାଇଁ ଭୟ ରହୁଛି। କାଠ ପୋଲ ଯିବା ଆସିବା ବେଳେ ପ୍ରବଳ ଝୁଲୁଛି, ହେଲେ ମଧ୍ୟ ବାଧ୍ୟ ହୋଇ କାଠ ପୋଲ ଉପରେ ଯାତାୟାତ କରିବା ପାଇଁ ବାଧ୍ୟ ହେଉଛନ୍ତି ଲୋକେ। ନଦୀ ପାର ହେବା ପାଇଁ ପ୍ରତିବର୍ଷ ଭଳି ପୋଲ ନିର୍ମାଣ ସରିବା ପର୍ଯ୍ୟନ୍ତ ମୋଟର ବୋଟର ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ତୁରନ୍ତ ଜିଲ୍ଲା ପ୍ରଶାସନ ଗୋଟିଏ ମୋଟର ବୋଟ ଯୋଗାଇ ଦେବା ପାଇଁ କହିଛନ୍ତି। ତେବେ କେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ମୋଟର ବୋଟଟିଏ ଯୋଗାଇ ଦେଇ ଅଞ୍ଚଳର ସମସ୍ୟା ସମାଧାନ କରୁଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ବୋରିଗୁମାରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।